Welcome ପିଲାମାନେ, ଆଜି ଆମେ ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟା ଅଭ୍ୟାସରେ ଥିବା ଅଭ୍ୟାସ କାର୍ଯ୍ୟ 1.4ର 2 ନମ୍ବର ଏବଂ 3 ନମ୍ବର, ଏ ଦୁଇଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ କ'ଣ କରିଥିଲେ ନା 1 ନମ୍ବର ଯେଉଁ ରହିଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ଭାଗକ୍ରିୟା, ସେଇଟାକୁ ଆଲୋଚନା କରିସାରିଥିଲେ। ଯେଉଁମାନେ ସେ ଭିଡ଼ିଓଟାକୁ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 2 ନମ୍ବର ଏବଂ 3 ନମ୍ବର। ପ୍ରଥମେ 2 ନମ୍ବର ପ୍ରଶ୍ନ ରହିଛି, ଏ, ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ ବି ପ୍ଲସ୍ ସି ର whole into not equal to A ହରଣ ବି ର ହୋଲ୍ ଇଣ୍ଟୁ ପ୍ଲସ୍ ଏ ହରଣ ସି ର ହୋଲ୍ ଇଣ୍ଟୁ। ଏଟାକୁ ଆମେ ସତ୍ୟତା ପରୀକ୍ଷା କରିବା। ଅର୍ଥାତ୍ ଏଠି ଗୋଟେ ବାମ ପାର୍ଶ୍ୱ ରହିଛି ଏବଂ ଡାହାଣ ପାର୍ଶ୍ୱ ରହିଛି। ବାମ ପାର୍ଶ୍ୱର ମୂଲ୍ୟ ବାହାର କରିବା, ଡାହାଣ ପାର୍ଶ୍ୱର ମୂଲ୍ୟ ବାହାର କରିବା। କ'ଣ କରିକି ନା ଏ ର ମୂଲ୍ୟ, ବି ର ମୂଲ୍ୟ, ସି ର ମୂଲ୍ୟ ଦେଇଛି। ଆମେ ଏ, ବି ଏବଂ ସି ଏହି ସ୍ଥାନମାନଙ୍କରେ ଏହି ମୂଲ୍ୟ ଗୁଡ଼ିକ ନେଇକି ଆମେ ବାମ ପାର୍ଶ୍ୱର ମୂଲ୍ୟଟିକୁ ନିର୍ଣ୍ଣୟ କରିବା ଏବଂ ଡାହାଣ ପାର୍ଶ୍ୱର ମୂଲ୍ୟଟିକୁ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା ସାରିଲା ପରେ କ'ଣ ଦେଖିବା ନା ବାମ ପାର୍ଶ୍ୱଟା ଯେଭଳି ଡାହାଣ ପାର୍ଶ୍ୱ ସହିତ ସମାନ ନ ହୁଏ, ଅର୍ଥାତ୍ ବାମ ପାର୍ଶ୍ୱ not equal to ଡାହାଣ ପାର୍ଶ୍ୱ। ତାହେଲେ ପ୍ରଥମେ ବାମ ପାର୍ଶ୍ୱ ନେଇଯିବା ବା LHS, LHS, ବାମ ପାର୍ଶ୍ୱ, ଲେଫ୍ଟ ହ୍ୟାଣ୍ଡ ସାଇଡ୍, LHS। LHS ରେ କ'ଣ ଅଛି? ଏ ହରଣ ବି ପ୍ଲସ୍ ସି ର ହୋଲ୍ ଇଣ୍ଟୁ ଅଛି। ଅର୍ଥାତ୍ ଏ ସ୍ଥାନରେ ଆମେ କ'ଣ ନେଇପାରିବା? ଏ ର ମୂଲ୍ୟ 12 ଦେଇଛି କ ନମ୍ବର କୋଶ୍ଚିନ୍ରେ। କ ନମ୍ବର, ଖ ନମ୍ବର ଦୁଇଟି ଅଛି। ଆମେ ଆଗ କ ନମ୍ବର ସମାଧାନ କରୁଛେ। କ ନମ୍ବର ଏ ସ୍ଥାନରେ ଆମେ ନେଇଯିବା ଆଗ 12 ହରଣ ବି ସ୍ଥାନରେ କ'ଣ ନେବା? ବି ସ୍ଥାନରେ ରହିଛି -4, ସୋ -4 ନେଇଗଲେ, ପ୍ଲସ୍ ଦେଲେ। ସି ସ୍ଥାନରେ କେତେ ରହିଛି? 2 ରହିଛି। ସି ସ୍ଥାନରେ 2 ନେଲେ। ତାପରେ ତାକୁ ସମାଧାନ କରିବା। 12କୁ 12 ଲେଖିନେଲେ ବା ତାପରେ କ'ଣ କରିବା? ଦେଖ, ଏଠି ଗୋଟେ ଋଣାତ୍ମକ ରହିଛି, ଗୋଟିଏ ଧନାତ୍ମକ ରହିଛି, ଦୁଇଟା ଅଲଗା ଅଲଗା ଚିହ୍ନ ଅଛି। ଯଦି ଦୁଇଟା ଅଲଗା ଅଲଗା ଚିହ୍ନ ଥାଏ, ଆମେ ଯୋଗ ବିୟୋଗରେ ଆଲୋଚନା କଲାବେଳେ ମଧ୍ୟ ଦେଖିଛେ, ଦୁଇଟା ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ରହିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ବିୟୋଗ କରିନେବା। ସୋ ବଡ଼ ସଂଖ୍ୟାର ଚିହ୍ନ ଏଠି ମାଇନସ୍ ଦେବା। 4ରୁ 2 ଗଲେ 2। ତାପରେ ହରଣ କରିବା। ଯେତେବେଳେ 1 ନମ୍ବର ଆଲୋଚନା କରୁଥିଲେ, ଗୋଟିଏ ଧନାତ୍ମକ ସଂଖ୍ୟାକୁ ଗୋଟିଏ ଋଣାତ୍ମକ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳଟା ଋଣାତ୍ମକରେ ଆସିବ। ଠିକ୍ ଅଛି। ଗୋଟିଏ ଧନାତ୍ମକ ସଂଖ୍ୟାକୁ ଗୋଟିଏ ଋଣାତ୍ମକ ସଂଖ୍ୟା ଦ୍ୱାରା ଯେତେବେଳେ ଭାଗ କରୁଛେ, ଭାଗଫଳ ଆସିବ ଋଣାତ୍ମକରେ। ସୋ ମାଇନସ୍ ଦେଲେ, 12କୁ 2 ହରିଲେ 6। ତାହେଲେ ଏଠି LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଯେଉଁଟା ବାମ ପାର୍ଶ୍ୱ କହୁଛେ, ତାର ଉତ୍ତର ଆସିଯାଇଛି, ମୂଲ୍ୟ ଆସିଯାଇଛି -6। ତାପରେ RHS ବା ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଡାହାଣ ପାର୍ଶ୍ୱ ଆମେ ଯେଉଁଟା କହୁଛେ, ତାକୁ ଦେଖିକି ନେବା। RHS, right hand side କ'ଣ ରହିଛି? A plus B whole into A ହରଣ ବି, ସରି, ଏ ହରଣ ବି ର ହୋଲ୍ ଇଣ୍ଟୁ ପ୍ଲସ୍ ଏ ହରଣ ସି। ଠିକ୍ ଅଛି। ଯେମିତି ଏଠି ଏ ଜାଗାରେ ଏ ର ମୂଲ୍ୟ, ବି ଜାଗାରେ ବି ର ମୂଲ୍ୟ, ସି ଜାଗାରେ ସି ର ମୂଲ୍ୟ ନେଲେ, ଏଠି ଠିକ୍ ସେଇଭଳିଆ କରିବା। ଏ ଜାଗାରେ ଆମେ 12 ନେଇଯିବା, 12 ଏ ର ମୂଲ୍ୟ, ବି ଜାଗାରେ ରହିଛି -4 ନେଇଗଲେ, ଠିକ୍ ଅଛି, ପ୍ଲସ୍ ପୁଣି ଏ ଜାଗାରେ ସେଇ 12 ନେଇଗଲେ, ସି ଜାଗାରେ 2 ଅଛି, 2 ନେଇଗଲେ। ଏଠି କ'ଣ କରୁଥିଲେ? ଏଠି ଏକ ବନ୍ଧନଟା ରହିଥିଲା ବୋଲି -4 ଆଉ ପ୍ଲସ୍ 2, ଏଇ ବନ୍ଧନୀ ଭିତର କାମଟା କଲେ, -2 କଲେ, ତାପରେ 12 ସହିତ ଭାଗ କଲେ। ଏଠି କ'ଣ କରିବା ନା ଏଠି ବନ୍ଧନୀ କାମ ରହିଛି ଗୋଟିଏ, ଏଠି ଗୋଟିଏ ବନ୍ଧନୀ କାମ ରହିଛି। ଆଗ ଏ ବନ୍ଧନୀଟିକୁ ସମାଧାନ କରିବା, ତାପରେ ଏପଟ ବନ୍ଧନୀ ସମାଧାନ କରିବା। ବା ଏଠି ଆଗ ପ୍ରଥମ ଭାଗ କ୍ରିୟାଟି କରିକି ଭାଗଫଳ ଲେଖିବା, ଏହାର ଭାଗ କରି ଭାଗ କ୍ରିୟା ଲେଖିବା। ଭାଗଫଳ ଲେଖି ସାରିଲା ପରେ ଦୁଇଟି ଯାକ ଭାଗଫଳକୁ ଯୋଗ କରିଦେବା। ଠିକ୍ ଅଛି। ତାହେଲେ ଆଗ ପ୍ରଥମେ କର। ଏଠି ଧନାତ୍ମକ, ଋଣାତ୍ମକ। ଏଠି ଯେମିତି ଆମ ଧନାତ୍ମକ ଗୋଟିଏ ଋଣାତ୍ମକ ଥିଲା, ଭାଗ କଲା ବା ଭାଗଫଳ ଆସିଲା ଋଣାତ୍ମକରେ, ଏଠି ଠିକ୍ ସେଇଆ ଧନାତ୍ମକ ଋଣାତ୍ମକ, ଭାଗଫଳ ମଧ୍ୟ ଋଣାତ୍ମକରେ ଆସିବ। ଋଣାତ୍ମକ ଚିହ୍ନ ଦେଇଦେଲେ, 12କୁ 4 ହରିଲେ 3, ଯୁକ୍ତକୁ ଯୁକ୍ତ ଦେଲେ, ଦୁଇଟା ଯାକ ଧନାତ୍ମକ ହେଇଗଲା। ଦୁଇଟା ଯାକ ଧନାତ୍ମକ ହେଇଗଲେ ଭାଗଫଳ ମଧ୍ୟ ଧନାତ୍ମକ। ସୋ ଧନାତ୍ମକ ଚିହ୍ନ ଦେଲେ ଚଳିବ, ନଦେଲେ ମଧ୍ୟ ଅସୁବିଧା ନାହିଁ। ସୋ 12କୁ 2 ହରିଦେଲେ 6। ଦେଖ, ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ। ଯେମିତି ଏଠି ସମାଧାନ କରୁଥିଲେ, ଏଇ ବନ୍ଧନୀ ଭିତରେ ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ ଥିଲା, ବଡ଼ ସଂଖ୍ୟାର ଚିହ୍ନ ଦେଇକି ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ବିୟୋଗ କରିଥିଲେ। ଠିକ୍ ସେଇଭଳିଆ ବଡ଼ ସଂଖ୍ୟାର ଚିହ୍ନ ଆମେ ପ୍ଲସ୍ ଦେଇଦେଲେ, ଯେହେତୁ 6ଟା ବଡ଼, ତାର ଚିହ୍ନ ପ୍ଲସ୍ ରହିଛି, ପ୍ଲସ୍ ଦେଲେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ 3। ଦେଖ, ପ୍ରଥମ LHS ରେ ଆନ୍ସର ଆସିଗଲା -6 ଏବଂ RHS ରେ ବା ଡାହାଣ ପାର୍ଶ୍ୱରେ ଉତ୍ତର ଆସିଗଲା +3। ସମାନ ହେଲା କି? -6 ଯାହା +3 ସେୟା କି? ସମାନ ହେଲା ନାହିଁ। ଯାହା ଆମର ସତ୍ୟତା ପରୀକ୍ଷା କରିବାକୁ କୁହାଯାଇଛି, not is equal to ବାମ ପାର୍ଶ୍ୱ not is equal to ଡାହାଣ ପାର୍ଶ୍ୱ, LHS not equal to RHS, ଆମେ ଏଟା ପ୍ରମାଣ କରିଦେଇଛେ। ତାହେଲେ ଲେଖିଦେବା, ଅତଏବ LHS S not equal to RHS, proved ବା ପ୍ରମାଣିତ, PROVED, proved, ପ୍ରମାଣିତ। ଯାହା ଆମର ସତ୍ୟତା ପରୀକ୍ଷା କରିବାକୁ କୁହାଯାଇଥିଲା, ଆମେ କରିଦେଇଛେ। ନେକ୍ସଟ ଖ ନମ୍ବର, ଠିକ୍ ସେଇଆ କ ନମ୍ବର ଭଳିଆ କରିବା। ଏ ସ୍ଥାନରେ ଏର ମୂଲ୍ୟ ନେବା, ବି ସ୍ଥାନରେ ବିର ମୂଲ୍ୟ ନେବା, ସି ସ୍ଥାନରେ ସିର ମୂଲ୍ୟ ନେବା। ତାହେଲେ ସେମିତି LHS ଆଗରେ ଲେଖିଦେବା। LHS, ଯାହା LHSରେ ଅଛି, ଏ ହରଣ ବି ପ୍ଲସ୍ ସି ଲେଖିନେଲେ। ସେଠି ଯାହା ମୂଲ୍ୟ ଥିଲା ମୂଲ୍ୟ ନେଲେ କରେ, ଖରେ ଯାହା ମୂଲ୍ୟ ଅଛି ଖର ମୂଲ୍ୟ ନେବା। ଏ ଜାଗାରେ ଆମେ ନେବା -10 ନେଲେ, ହରଣ ବି ଜାଗାରେ ଅଛି 1 ନେଲେ ବା 1 ଅଛି, ଯୁକ୍ତ ସି ଜାଗାରେ ମଧ୍ୟ -1 ଅଛି, ନେଇଗଲେ। ଠିକ୍ ଅଛି। ଏଠି ଗୋଟେ ଭିତରେ ମାଇନସ୍ ଥିବାରୁ ଏଇଟା ଆମେ କ'ଣ କରିଦେବା ନା କୁଟିଳ ବନ୍ଧନୀକି କରିଦେବା। ଠିକ୍ ଅଛି, ଓକେ। ନେକ୍ସଟ କୁଟିଳ ବନ୍ଧନୀକି ଆମ ଭିତରେ ଆଗ କରିବା। ଗୋଟିଏ ଧନାତ୍ମକ 1 ଅଛି, ଗୋଟିଏ ଋଣାତ୍ମକ 1 ଅଛି। ଧନାତ୍ମକ 1, ଋଣାତ୍ମକ 1, କ'ଣ ହେବ? କଟିଯିବ ଦୁଇଟା ଯାକ। ଦୁଇଟା ଯାକ କଟିଗଲେ ଆଉ ରହିବ 0। ତ -10କୁ -10 ଓହ୍ଲେଇଲା, ହରଣ 0। ଏଠି ଭାଜକ ଆସିଗଲା 0। ଯଦି ଭାଜକ 0 ହେଇଯାଏ, ତାହେଲେ ଭାଗଫଳ କେମିତି କ'ଣ ପଡ଼ିବା? ଗୋଟେ ଉଦାହରଣ ଜଷ୍ଟ ଛୋଟିଆ ନେଇଯାଉଛି ଏଠି ମୁଁ। ଦେଖ, ଗୋଟେ ମନେକର ରହିଛି -10, ସେଇ -10ଟାକୁ ନେଉଛି, ଏଠି ଆସିଲା 0। କେମିତି ହରିବା? ହରିପାରିବା ନାହିଁ, କାରଣ ଜିରୋକ ପଣିକିଆ ନାହିଁ ଯେ ଏକକ ପଣିକିଆ ଅଛି, ଏକକ ଏକ, ଏକ ଦୁଗୁଣେ ଦୁଇ, ଏକ ତିନି ତିନି, ଏମିତି ଚାଲିଛି। ଦୁଇକ ପଣିକିଆ ଅଛି, ତିନିକ ପଣିକିଆ ଅଛି, ଆମେ ହରି ଦେଉଛେ ପଣିକିଆ ମଗେଇ ମଗେଇକା। ଏଠି ଜିରୋ ରହିଲା, ଶୂନର ପଣିକିଆ କେଉଁଠି ଆସିଲା? ଶୂନ କେ ଯଦି କରୁଛେ, ଶୂନକୁ ବା ଦୁଇ କେ କଲେ ଦୁଇ କେ ଏକରେ ଗୁଣିକି ଦୁଇ କେ ଦୁଇ ଲେଖୁଛେ। ଯଦି ଶୂନ କେ କରିବା, ଶୂନକୁ ଏକରେ ଗୁଣିଲେ ଶୂନ ହେଇଯିବ, ଶୂନକୁ ଦୁଇରେ ଗୁଣିଲେ ଶୂନ ହେଇଯିବ। ତାହେଲେ ଏଇଟା ହେଇପାରିବ ନାହିଁ। ତାହେଲେ ଭାଜକ ଶୂନ ପଡ଼ିଯାଉଛି, ଏଇଟା ହେଇପାରିବ ନାହିଁ। ସୋ ଏଠି ଆନ୍ସର ପଡ଼ିବା ଅସମ୍ଭବ ହେଲା, ଉତ୍ତର ପଡ଼ିପାରିବ ନାହିଁ, ଅସମ୍ଭବ। ନେକ୍ସଟ ଆସ RHSକୁ। RHS ସେୟା ପ୍ରମାଣ କରିବା, ଏ ହରଣ ବି ପ୍ଲସ୍ ଏ ହରଣ ସି। ସେମିତି ଏ ସ୍ଥାନରେ ଏର ମୂଲ୍ୟ, ବି ସ୍ଥାନରେ ବିର ମୂଲ୍ୟ। ଏ ସ୍ଥାନରେ ଆମେ -10, ବି ଅଛି 1 ରଖିଦେଲେ, ପ୍ଲସ୍ ଏ ସ୍ଥାନ ସେମିତି -10, ସି ସ୍ଥାନରେ କେତେ ରହିଛି? 1, ସରି, ହଁ, -1 ରହିଛି। ବିଟା ହେଉଛି +1, ସିଟା ହେଉଛି -1। ଧନାତ୍ମକ ଆଉ ଋଣାତ୍ମକ ହରିଲେ, ଧନାତ୍ମକରୁ ଋଣାତ୍ମକ ହରିଲେ ଋଣାତ୍ମକ, ପୂର୍ବରୁ ମଧ୍ୟ ଆଲୋଚନା କରି ଆସୁଛେ ଆମେ। ସେ ଋଣାତ୍ମକ ଦେଲେ, 10କୁ 1 ହରିଲେ 10। ଠିକ୍ ଅଛି। ତାପରେ ଆସ, ପ୍ଲସ୍କୁ ପ୍ଲସ୍ ଦେଲେ, ଋଣାତ୍ମକକୁ ଋଣାତ୍ମକରେ ହରିଲେ, ଦୁଇଟାକ ଋଣାତ୍ମକ ହରିଦେଲେ କ'ଣ ହେବ? ଧନାତ୍ମକ ହେଇଯିବ ଭାଗଫଳ। ସୋ ଭାଗଫଳ ଧନାତ୍ମକ, ପ୍ଲସ୍ ଚିହ୍ନ ଦେଲେ ଚଳିବ, ନହେଲେ ନାହିଁ। 10କୁ 1 ହେଲେ ମଧ୍ୟ 10। ଦେଖିଦିଅ, ଏଠି ଗୋଟିଏ ଋଣାତ୍ମକ 10 ଆସିଗଲା, ଗୋଟିଏ ଧନାତ୍ମକ 10 ଆସିଗଲା, ଦୁଇଟା ଯାକ କଟିଯିବ। ତାହେଲେ ଉତ୍ତର କେତେ ଆସିଗଲା? 0। ଏଠି LHSରେ କ'ଣ ପଡ଼ିଥିଲା ନା ଅସମ୍ଭବ ପଡ଼ିଥିଲା ବା ଉତ୍ତର ଆମେ ବାହାର କରିପାରିବା ନାହିଁ। ଏଠି RHSରେ ଉତ୍ତର ପଡ଼ିଲା କ'ଣ? 0। ସମାନ ହେଲା କି? ସମାନ ହେଲା ନାହିଁ। ସୋ ଆମେ ଲେଖିପାରିବା, ଅତଏବ LHS not equal to RHS, proved। ଅର୍ଥାତ୍ ଆମର ଯାହା ସତ୍ୟତା ପରୀକ୍ଷା କରିବାକୁ କୁହାଯାଇଛି, LHSଟା RHS ସହିତ ବା ବାମ ପାର୍ଶ୍ୱଟା ଡାହାଣ ପାର୍ଶ୍ୱ ସହିତ ସମାନ ହେବ ନାହିଁ। ଏଠି ଦୁଇଟା କ୍ଷେତ୍ରରେ ଆମେ ପରୀକ୍ଷା କରି ଦେଖିଦେଲେ ଯେ ସମାନ ହେଲା ନାହିଁ। ଏହାପରେ 3 ନମ୍ବର ପ୍ରଶ୍ନ ରହିଛି, କରେ ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଲେଖିବା, ଏ ବି ଲେଖିବା, ଯେଉଁଥିରେ ଏ ହରଣ ବି ସମାନ -4 ହେବ ଏବଂ ଏ ଏକ ଧନାତ୍ମକ ସଂଖ୍ୟା। ଏଇ ସେ ଜିନିଷ ଦିଆଯାଇଛି। ଆମେ କେମିତି ଲେଖିବା? ଧର ଏଠି ପ୍ରଥମେ ଗୋଟେ ସଂଖ୍ୟା ଲେଖିଲେ, ହରଣ କରିବା କାହାକୁ? ଦ୍ୱିତୀୟ ସଂଖ୍ୟା ସହିତ। ଅର୍ଥାତ୍ ପ୍ରଥମ ସଂଖ୍ୟାଟା ନିହାତି ଭାଜ୍ୟ ହେଇଥିବ ଏବଂ ହରଣ କରିବା ଦ୍ୱାରା ଏଇଟା ଭାଜକ ହେଇଥିବ। ଭାଗଫଳ କେତେ ପଡ଼ିବ ନା -4 ପଡ଼ିବ। ଯାହା ଦିଆଯାଇଛି ପ୍ରଶ୍ନ ଯାକ ଲେଖି ନେଉଛେ, ବୁଝିବାକୁ ଚେଷ୍ଟା କର। ପ୍ରଥମ ସଂଖ୍ୟା ଲେଖାଯାଇଛି କ'ଣ? ଭାଜ୍ୟ ହରଣ ଭାଜକ ସମାନ -4। ପୁଣି କ'ଣ ଦେଇଛି? ଏ ବି, ଏଇଟା ହେଉଛି ଏ, ଏଇଟା ହେଉଛି ବି। ଅର୍ଥାତ୍ ଏ କୁ ଆମେ ବି ଦ୍ୱାରା ଭାଗ କଲେ ଭାଗଫଳ ପାଇବା -4। ଏଠି ଏଟା କ'ଣ ନା ଭାଜ୍ୟ, ବିଟା କ'ଣ ନା ଭାଜକ। ଏଠି ପୁଣି ଦେଇଛି ଏ ଏକ ଧନାତ୍ମକ ସଂଖ୍ୟା। କୋଉଟା? ଭାଜ୍ୟ ଏକ ଧନାତ୍ମକ। ସୋ ଏଇଟା ହେଉଛି ଧନାତ୍ମକ। ତାହେଲେ ବି କ'ଣ ହେବ ଲେଖିବା ବା ଏଇଭଳି ଚାରି ଯୋଡ଼ା ସଂଖ୍ୟା ଲେଖିବା, ଯେମିତି ଏଟା ଧନାତ୍ମକ ହେଇଥିବ, ଭାଗଫଳ 4 ପଡ଼ୁଥିବ। ଏଇଭଳି ପ୍ରୋସେସରେ ଆମେ ଚାରୋଟି ସଂଖ୍ୟା ଲେଖିବା। ତାହେଲେ ଲେଖିନିଅ ପ୍ରଥମେ।
ହରଣ କେତେ ହେଲା ନା -4। କେତୋଟି? ଗୋଟିଏ ହେଲା। ଆମେ ଯୋଡ଼ିଏ ଲେଖିବା, -4। ପୁଣି ଏଠି ଲେଖିଲେ -4। କେତେ ଯୋଡ଼ା ହେଲା ନା -4। ଗୋଟିଏ, ଯୋଡ଼ିଏ, ତିନୋଟି, ଚାରୋଟି, ଚାରି ଯୋଡ଼ା ଲେଖିବା। ଏଠି କେତେ ରହିଛି? -4। ଗୋଟେ ଚିନ୍ତା କର, ଭାଜ୍ୟ ରହୁଛି ବା ଗୋଟିଏ ସଂଖ୍ୟାକୁ ଭାଜ୍ୟକୁ ଯଦି ଆମେ ଭାଜକ ଦ୍ୱାରା ହରଣ କରୁଛେ, ଭାଗଫଳ ପାଉଛେ। ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ଭାଗ କଲେ, ଠିକ୍ ଅଛି, କ'ଣ ଧନାତ୍ମକ ସଂଖ୍ୟାକୁ ଯଦି ଭାଗ କରିବା ଋଣାତ୍ମକ ସହିତ, ତାହେଲେ ଆନ୍ସରଟା କେଉଁଥିରେ ଆସିବ ନା ଋଣାତ୍ମକରେ। ଆମେ ଆଗରୁ ଜାଣିଛେ ମାଇନସରେ, ପ୍ଲସ୍ ହରଣ ମାଇନସ୍ ସମାନେ ମାଇନସ୍ ହେବ। ଯଦି ମାଇନସ୍ ହରଣ ପ୍ଲସ୍, ସେ ବି ମାଇନସ୍ ହେବ। ଯଦି ଦୁଇଟା ଯାକ ମାଇନସ୍ ହେଇଗଲା, ସେଇଟା ପ୍ଲସ୍ ହେଇଯିବ। ଯଦି ଦୁଇଟା ଯାକ ପ୍ଲସ୍ ହେଇଗଲା, ତାହେଲେ ଏଇଟା ବି ପ୍ଲସ୍ ହେଇଯିବ। ଅର୍ଥାତ୍ ଭାଜ୍ୟ ଆଉ ଭାଜକ, ଭାଜ୍ୟ ଆଉ ଭାଜକ ଯଦି ଦୁଇଟା ଯାକ ସମାନ ଚିହ୍ନ ଥାଏ, ଭାଜ୍ୟ ମାଇନସ୍ ଥିବ, ଭାଜକ ବି ମାଇନସ୍ ଥିବ, ଭାଜ୍ୟ ପ୍ଲସ୍ ଥିବ, ଭାଜକ ବି ପ୍ଲସ୍ ଥିବ, ତାହେଲେ ଦୁଇଟା ଯଦି ସମାନ ଥିବ, ତାହେଲେ ଭାଗଫଳ ମଧ୍ୟ ପ୍ଲସ୍ରେ ଆସିବ। ଯଦି ଭାଜ୍ୟ ପ୍ଲସ୍ ଥାଉ ଏବଂ ଭାଜକ ମାଇନସ୍ ଥାଉ, ତାହେଲେ ଭାଗଫଳଟା ମାଇନସ୍ରେ ଆସିବ। କିମ୍ବା ଭାଜ୍ୟ ମାଇନସ୍ରେ ଥାଉ, ଭାଜକ ପ୍ଲସ୍ରେ ଥାଉ, ଭାଗଫଳ ମାଇନସ୍ରେ ଆସିବ। ସେଇ ଅନୁସାରେ ଚିନ୍ତା କରିବା। ଏଠି ଭାଗଫଳଟା ମାଇନସ୍ରେ ଅଛି। କେଉଁଥିରେ ଅଛି? ମାଇନସ୍ରେ। ଏବଂ ଏଇଟାକୁ କୁହାଯାଇଛି ଯେ ଏଇଟା ଏକ ଧନାତ୍ମକ ସଂଖ୍ୟା। କେଉଁଟା? ଭାଜ୍ୟ ଏକ ଧନାତ୍ମକ ସଂଖ୍ୟା। ଦେଖ, ପ୍ରଥମ ପରିସ୍ଥିତିଟାକୁ ଦେଖ, ଭାଜ୍ୟ ଧନାତ୍ମକ, ଭାଗଫଳ ଋଣାତ୍ମକ। ତାହେଲେ ଭାଜକଟା କେଉଁଥିରେ ଅଛି? ଋଣାତ୍ମକରେ। ତାହେଲେ ଏଇ ଯେଉଁ ଭାଜକ ଘରେ ସଂଖ୍ୟା ଗୁଡ଼ିକ ଲେଖିବା, ଏଗୁଡ଼ିକ ଋଣାତ୍ମକ ହେଇଥିବ। ତାହେଲେ ଋଣାତ୍ମକ ମନରୁ ଯେକୌଣସି ସଂଖ୍ୟା ଆମେ ଲେଖିପାରିବା। ତାହେଲେ ଲେଖିଦେଲି କର 3, -3 ଲେଖିଲି, -1 ଲେଖିଲି, -10 ଲେଖିଲି। ତୁମେ ଯେକୌଣସି ସଂଖ୍ୟା ୟା ପରିବର୍ତ୍ତେ ନେଇପାର, 3, 1, 10, ୟା ବଦଳରେ ଯେକୌଣସି ସଂଖ୍ୟା ନେଲେ ମଧ୍ୟ ଚଳିବ। -6 ଲେଖିଲି। ଠିକ୍ ଅଛି। ତାହେଲେ ଭାଜ୍ୟକୁ ଆସ, 4 6, 424। ମାଇନସ୍ ଗୁଣନ ମାଇନସ୍, ଏ ଦୁଇଟା ଗୁଣିଦେବା। କାହାକୁ କାହାକୁ ନା ଯେତେବେଳେ ଆମେ ଗୋଟେ ସାଧାରଣ ହରଣଟା ଏଇଠି ଦେଖାଉଛି, 8 4 ଧରୁଛେ, 4 ଦୁଗୁଣେ 8। ଅର୍ଥାତ୍ ଦେଖ, ଏଇଟା ଭାଜକ, ଏଇଟା ଭାଗଫଳ, ଏଇଟା ଭାଜ୍ୟ। ଏଠି ଆମେ ଭାଜ୍ୟକୁ ନିର୍ଣ୍ଣୟ କରୁଛେ। ଯଦି ଭାଜ୍ୟ ନିର୍ଣ୍ଣୟ କରିବା, କାହାକୁ କାହାକୁ ଗୁଣିବା? 4 କି 2ରେ ଗୁଣିଦେଲେ ହେଇଗଲା 8 କି ନାହିଁ? ଦେଖ, 4 ଦୁଗୁଣେ 8। ସୋ ଭାଗଫଳ ଗୁଣନ ଭାଜକ ସମାନେ ଭାଜ୍ୟ ପାଇଯାଉଛେ। ସେଇ ଅନୁସାରେ ଆମେ ଗୁଣୁଛେ ଏଇଟାକୁ। ଠିକ୍ ଅଛି। ମାଇନସ୍ ମାଇନସ୍ ପ୍ଲସ୍, 424। ସେମିତି ମାଇନସ୍ ମାଇନସ୍ ପ୍ଲସ୍, 4 ଦଶା 40। ମାଇନସ୍ ମାଇନସ୍ ପ୍ଲସ୍, 4 କେ 4। ମାଇନସ୍ ମାଇନସ୍ ପ୍ଲସ୍, 4 ତିରି 12। ଯାହା ଆମର ସର୍ତ୍ତ ଥିଲା କ'ଣ ନା ଏ ହରଣ ବି ସମାନ -4 ହେବ। ଦେଖ, ଏ ହରଣ ବି -4 ପଡ଼ିଛି। ଅର୍ଥାତ୍ ପ୍ଲସ୍ 12କୁ ଯଦି -3ରେ ଆମେ ଭାଗ କରୁଛେ, -4 ପାଇବା। ଠିକ୍ ଅଛି। ପ୍ଲସ୍କୁ ମାଇନସ୍ରେ ହରିଲେ ମାଇନସ୍ ପାଇଲେ, ଯାହା ଆମେ ଏଠି ଦେଖାଉଥିଲେ। ଠିକ୍ ଅଛି। ଏଠି ଦେଖନ୍ତି, 4କୁ ଯେତେବେଳେ -1ରେ ହରୁଛେ, -4 ପାଉଛେ ଏବଂ ଯାହା ସର୍ତ୍ତ ଥିଲା ସେଇ ସର୍ତ୍ତ ଅନୁସାରେ -4 ସବୁ ପଡ଼ିଛି। ଏବଂ ଏ ମଧ୍ୟ ଧନାତ୍ମକ ସଂଖ୍ୟା ସର୍ତ୍ତ ଥିଲା, ଏ ମଧ୍ୟ ଧନାତ୍ମକ ସଂଖ୍ୟା ପଡ଼ିଛି। ଯାହା ସର୍ତ୍ତ ଥିଲା ସେଇ ଅନୁସାରେ ଆମେ ଚାରି ଯୋଡ଼ା ସଂଖ୍ୟା ନିର୍ଣ୍ଣୟ କରିଛେ। ଏହା ବ୍ୟତୀତ ମଧ୍ୟ ତୁମେ ଅନ୍ୟ ଏକ ଚାରି ଯୋଡ଼ା, ଯେକୌଣସି ଚାରି ଯୋଡ଼ା ସଂଖ୍ୟା ନିର୍ଣ୍ଣୟ କରିଦେଇ ପାରିବ। ନେକ୍ସଟ ଖ ନମ୍ବର ସେଇଭଳିଆ କରିବା। ଠିକ୍ ଅଛି। ଖରେ କ'ଣ ଅଛି ଦେଖ, ଚାରି ଯୋଡ଼ା ପୂର୍ଣ୍ଣ ସଂଖ୍ୟା ଏ ବି ନିର୍ଣ୍ଣୟ କରିବା। ଯାହା ଅଛି କରେ ଡିଟୋ ସେଇ ଅଛି, ଯେଉଁଥିରେ କି ଏ ହରଣ ବି ସମାନ -3 ହେଇଥିବ। ଏଠି ଥିଲା -4, ଏଠି ରହିଛି -3। ଆଉ କ'ଣ ରହିଛି? ଏଠି ଥିଲା ଏ ଧନାତ୍ମକ, ଏଠି ଅଛି ଏ ଋଣାତ୍ମକ। ଠିକ୍ ଅଛି। ସେମିତି ଆଉ ଚାରି ଯୋଡ଼ା ଲେଖିନେବା। ହରଣ କେତେ ରହିବ ନା -3 ରହିଛି, -3 ଲେଖିନେଲେ, ପୁଣି ହରଣ -3 ଲେଖିଦେଲେ, ପୁଣି -3। ଯେମିତି କରୁଥିଲେ କ'ଣ, ଏଇଟା ହେବ ଋଣାତ୍ମକ, ଯାହା ଏ ରହିଛି ଭାଗଫଳ ଋଣାତ୍ମକ। ଦେଖ, ଭାଜ୍ୟ ଋଣାତ୍ମକ, ଭାଗଫଳ ଋଣାତ୍ମକ। ଭାଜ୍ୟ ଋଣାତ୍ମକ, ଭାଗଫଳ ଋଣାତ୍ମକ ହେଲେ ଭାଜକ କେତେ ରହିବ? ଧନାତ୍ମକରେ ଆସିବ। ତାହେଲେ ଏଇ ଯେ ସଂଖ୍ୟାଟାକୁ ଆମେ ଧନାତ୍ମକରେ ଲେଖିଦେବା। ଲେଖିଦେଲେ ଏଇଟା ଋଣାତ୍ମକ ପଳେଇ ଆସିବ। ଠିକ୍ ଅଛି। ଯାହା ସୂତ୍ର ଆମେ ରଖିଥିଲେ ଏଠି, ସେ ଧନାତ୍ମକରେ ଯେକୌଣସି, ଏଠି ଯେକୌଣସି ସଂଖ୍ୟା ଲେଖିବା, ଏଠି ମଧ୍ୟ ଯେକୌଣସି ସଂଖ୍ୟା ଲେଖିପାରିବା। ଏଠି ଲେଖିଲେ ଧନାତ୍ମକ, ଧନାତ୍ମକରେ ଲେଖିବା। ଠିକ୍ ଅଛି। ବୁଝିପାରୁଛ ନା ନାହିଁ? ଏଠି ଲେଖିଲି 2, ଏଠି ଲେଖିଲି 5, ଏଠି ଲେଖିଲି 7, ଏଠି ଲେଖିଲି 9।
ଯେକୌଣସି ସଂଖ୍ୟା ତୁମେ ଲେଖିଦେଇପାରିବ। ମୁଁ ଲେଖିଛି 257, ତୁମେ ଯେକୌଣସି ଲେଖିଲେ ଚଳିବ। ତାପରେ ସେମିତି ଯେମିତି ଗୁଣୁଥିଲେ, ଭାଗଫଳ ଗୁଣନ ଭାଜକ ସମାନ ଭାଜ୍ୟ ପାଇବା। 3 ନୂଆ 27, ମାଇନସ୍ 27, କାହିଁକିନା ଏଇଟା ମାଇନସ୍ ରହିଛି, ଏଇଟା ପ୍ଲସ୍ ରହିଛି। ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ହେବ। 3 ସତା 21, ମାଇନସ୍ 21। 3 ପଞ୍ଚା 15, ମାଇନସ୍ 15। 3 ଦୁଗୁଣେ 6, ମାଇନସ୍ 6। ଯାହା ସର୍ତ୍ତ ଥିଲା ଏ ହରଣ ବି ସମାନ ମାଇନସ୍ 3। ଦେଖ, ଏ ହରଣ ବି ସମାନ ମାଇନସ୍ 3 ପାଇଛେ। ଅର୍ଥାତ୍ ମାଇନସ୍ 6କୁ ଯେତେବେଳେ 2ରେ ହରୁଛେ, ମାଇନସ୍ 3 ପାଉଛେ। ମାଇନସ୍ 15କୁ ଯେତେବେଳେ 5ରେ ହରୁଛେ, ମାଇନସ୍ 3 ପାଉଛେ। ମାଇନସ୍ 21 ଯେତେବେଳେ 7ରେ ହରୁଛେ, ମାଇନସ୍ 3 ପାଉଛେ। ମାଇନସ୍ 27 ଯେତେବେଳେ 9ରେ ହରୁଛେ, ମାଇନସ୍ 3 ପାଉଛେ। ଯାହା ସର୍ତ୍ତ ଥିଲା ମାଇନସ୍ 3, ଚାରି ଯୋଡ଼ା ଆମେ ବାହାର କରିଦେଇଛେ। ଏବଂ ଆଉ ଗୋଟେ ସର୍ତ୍ତ ଥିଲା ଏଟା ଏକ ଋଣାତ୍ମକ। ଦେଖ, ଏଟା ଋଣାତ୍ମକ ହେଇଛି ମଧ୍ୟ। ଠିକ୍ ଅଛି। କ ନମ୍ବର, ଖ ନମ୍ବର ଆମେ ଆଲୋଚନା କରିଦେଇଛେ। ଆଗରୁ ମଧ୍ୟ ଆମେ 2 ନମ୍ବର ଆଲୋଚନା କରିସାରିଛେ। 2 ନମ୍ବର, 3 ନମ୍ବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।